କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆ ତମ ମନ ପଛଉଛି।
ନାଇଁ ମ୍ୟାଡ଼ାମ୍, ମୋର ଗାର୍ଲଫ୍ରେଣ୍ଡ ନାହିଁ। ମୁଁ ବି ରଖିବାକୁ ଚାହୁଁନି, କାରଣ ସବୁ ସେସବୁ ଜିନିଷ ଡିଷ୍ଟ୍ରାକ୍ଟ ହୁଏ। ତ ମୁଁ ମୋ ଗୀତରେ ହିଁ ଫୋକସ୍ କରିବାକୁ ଏବେ ଚାହୁଁଛି।
ଯଦି ଆପଣଙ୍କୁ ସେମିତି, ମାନେ ଆପଣଙ୍କର ଯେମିତି ଚାହୁଁଛନ୍ତି ସେମିତି ଗୋଟେ ଝିଅ ମିଳେ ଯିଏକି ସାଥ ଦେବ, ତ ଚାହିଁବେ ରିଲେସନସିପ୍ରେ ଆସିବା ପାଇଁ?
ମ୍ୟାଡ଼ାମ୍, ଘରେ ଯେଉଁଠି ଠିକ୍ କରିବେ ସେଇଠି ହିଁ ଆଜିକା ଡେଟ୍ରେ ମ୍ୟାରେଜ୍ କରିବା ହିଁ ଠିକ୍।
ତ ଶୁଣିଲେ ସାର୍ ଅଛନ୍ତି ସିଙ୍ଗିଲ୍, ତ ତାପରେ ଯାହା ହେବ ଆଉ। ତ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ତ ସାର୍, ଯେତେବେଳେ ଆପଣ ଗୀତ ଗାଇବା ଷ୍ଟାର୍ଟ କଲେ, ଆପଣଙ୍କୁ କେମିତି ରିଆଜ କରନ୍ତି, ଦିନ ସାରା କେମିତି ଟାଇମ୍ ଦିଅନ୍ତି?
ମୁଁ ମ୍ୟାଡ଼ାମ୍ ସକାଳ ବେଳା ମେନଲି ରିଆଜ କରେ, ଆଉ ସନ୍ଧ୍ୟା ଟାଇମ୍ଟା ମୁଁ ସବୁବେଳେ ଯେତେବେଳେ ଆଉଟ୍ ସାଇଡ଼୍ ଯାଏ, ବାଇକ୍ ଯାଏ କି ଜବ୍ କରୁଥିଲି, ଗୀତ ମୁଁ ସବୁ ସିଙ୍ଗରଙ୍କର ଗୀତ ଗାଇ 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 ମୁଁ ମୋ ରିଆଜ ରଖେ। ଆଜି ବି ସେମିତିକା ହିଁ ଅଛି। ମୁଁ ସକାଳ ଟାଇମ୍ ହିଁ ରିଆଜ କରେ।
ଯଦି କେବେ ଆପଣଙ୍କୁ ଡୁଏଟ୍ ଗାଇବା ପାଇଁ ସୁଯୋଗ ମିଳେ, ଫିଲ୍ମରେ ହଉ, ଯେଉଁମାନେ ସିଙ୍ଗର ଅଛନ୍ତି, କାହା ସହିତ ଗାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଓଡ଼ିଶାରେ ତ ମ୍ୟାଡ଼ାମ୍ ବହୁତ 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 ଭଲ ଭଲ ସିଙ୍ଗର ଅଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ଗାଇବାକୁ ଚାହିଁବି। ଅପରଚ୍ୟୁନିଟି ମୋତେ, ମୁଁ ଅପେକ୍ଷାରେ ଅଛି, ଅପରଚ୍ୟୁନିଟି ଅପେକ୍ଷାରେ। ତ ଯେବେ ମିଳିବ ମୁଁ ସବୁ ହିଁ ସବୁ ଗୀତ ସମସ୍ତଙ୍କ ସାଙ୍ଗରେ ଗାଇବାକୁ ଚାହିଁବି।
ଯେହେତୁ ଆମେ ରୋମାଣ୍ଟିକ୍ ସ୍ୟାଡ୍ ଶୁଣି ସାରିଲେଣି, ତ ଜଗନ୍ନାଥଙ୍କ ପ୍ରତି ଥିବା କିଛି ଏମିତି ଅନୁଭୂତି ଅଛି?
ମ୍ୟାଡ଼ାମ୍, ମୁଁ ଯେତେବେଳେ ପିଲାଟି ହେଇଥିଲି, ମୁଁ ମୋ ଦେହ ବହୁତ ଖରାପ ହୁଏ, ତ ମୋ ମମି ଜଗନ୍ନାଥଙ୍କୁ ହିଁ ମୋତେ ଅର୍ପଣ କରିଦେଇଥିଲେ। ତ ସେଇଥିପାଇଁ ମୁଁ ଆଜି ଯଦି ବି ଅଛି, ଏତେ ବାଟ ଯଦି ବି ଆସିଛି, କେବଳ ଜଗନ୍ନାଥ ହିଁ, ତାଙ୍କ ପଛରେ ତାଙ୍କର ଅଦୃଶ୍ୟ ହାତ ଅଛି।
ତ ମୁଁ ଚାହିଁବି ଜଗନ୍ନାଥଙ୍କର ଦୁଇ ଲାଇନ୍ ଭଜନ ହେବ।
ଆଜ୍ଞା, ଜଗନ୍ନାଥଙ୍କର ଦୁଇ ଲାଇନ୍ ଭଜନ।
କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆ ତମ ମନ ପଛଉଛି। ନୀଳାଚଳେ ରହି ଯେବେ ପ୍ରଭୁ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା ମୁଁ କାଇଁ କରିବି। ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ସରଗ ଦୁଆରୁ ମୋର ଆହେ କୃପାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
Thank you.
ବହୁତ ବଢ଼ିଆ। ମୋତେ ଲାଗୁଛି ଦର୍ଶକମାନେ ଆହୁରି ଢେର ସାରା ଭଲ ପାଇବା ଦେବେ, କାହିଁକିନା ଆପଣଙ୍କ କଣ୍ଠରେ ଯେତିକି ରୋମାଣ୍ଟିକ୍ ସଙ୍ଗ୍ ଭଲ ଲାଗୁଛି, ସେତିକି ଭଜନ, ସେତିକି ସ୍ୟାଡ଼୍ ସଙ୍ଗ୍ ବି ବଢ଼ିଆ ଲାଗୁଛି।